ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆସନ୍ତୁ ଆମ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ କାମ ଆରମ୍ଭ ହେଇଗଲାଣି।
ପାଣି ଦଉଛନ୍ତି ଯେ।
ତାଙ୍କର ସେଠି ରୁଟି ପରଟା କଲେ।
ଦେଖାନା, ମୁଁ ଝାଳ
ଖାଇବାକୁ ଖାଇକିରି ଯିବ ପରୀକ୍ଷାକୁ। ଏଠି ରୁଟି ପରଟା କରୁଛନ୍ତି, ମୁଁ ଫେର ଅଟା ହେଇକି ଦଳୁଛି। ସକାଳୁ ରୋଷେଇ ଘରେ ଚାଲିଛି କାମ। ମଟର ସିଝା ହେଇ ତରକାରୀ ହେବ। କାମ ଚାହା ଥରେ ଖାଲି ଖାଇକିରି 7ଟା ବାଜିଲାଣି, ଫେର ଚାହା ପିଆ ଚାହା ହେଇଛି। ଇଏ ତାର ଏଠି ଠିଆ ହେଇଛି, ଶୋଇକି ଉଠିକିରି ଠିଆ ହେଇଛି।
ହାଇ ବାପା ଆଣିଥିଲେ।
ଖାଇ କଣ ଖାଇବୁ?
ନନାକୁ ଡାକିଲେ ଆସିବ ଖାଇବ।
ମଟର ଆଳୁ ତରକାରୀ।
ହଁ।
ରୁଟି।
ତାର ମଟର ଆଳୁ ତରକାରୀ।
ନନାଙ୍କୁ ଡାକିଦେଲୁ, ଖାଇଦବ। ଖାଇବ। ଯା।
ରୁଟି ହବ ଏବେ। 7:30 ହେଇନି ଆମର।
ନନା ହେଇଗଲାଣି, ଖାଇବା।
ମଟର ଆଳୁ ତରକାରୀ ରୁଟି ହେଲାଣି, ଖାଇବେ ଆଉ। ତାର ତରକାରୀ କଲେ ବି ମୋତେ କହିଲେ ଚାହା ଛାଣ, ଚା ଆମର ଫୁଟି ଫୁଟି ମରିଯାଉଛି। ଆଉ ଦୁଇ ଜଣ ଆମର ମାଡ଼ଗୋଳ, କିଏ କ'ଣ କରିବି କିଛି ଜାଣିପାରୁନି। ଗୋଟେ ଚାହା ବସିଛି, ଗୋଟେ ତରକାରୀ ହେବ, ଖାଇକି ଯିବେ ସବୁ।
ଏଥିରେ ଅଜାଡ଼ିବୁ ନା ବାଟଣ?
ସବୁ ମଟର ଫଟର ସବୁ ପକେଇଦିଅ, ତାପରେ ମସଲା ଗୁଣ୍ଡ ସବୁ ପକେଇଦିଅ, ପାଣି ଦେଇଦେବ। ଚାହା କରିକି ଦେଇଦେଲି, ସମସ୍ତେ ପିଇଲେ। ଚାହା ମୁଁ ପିଇଲିନି, ମୁଁ ଗାଧେଇକି ଆସିଲି। ମୋର ବସିବି, ଚାହା ପିଇବି। ମୁଁ ଚାହା ପିଇପାରିବିନି। ପୁଅ ପାଇଁ ରୁଟି କରିବି, ସେ ରୁଟି ଖାଇବ। ରୁଟି ହେଲା, ତରକାରୀ ସରିଗଲା ସାଡ଼େ। ତାର ଟିକେ ଖାଇବେ ଯିବେ ସମସ୍ତେ ଖାଇବେ। ପଇସା ଦେଖିଛନ୍ତି ସମସ୍ତେ। ଯା। ରୋଷେଇ ଘର କାମ ସଫା ହେଲା। ସେ ତାଙ୍କ ରୁଟି କଲେ, ମୋତେ କହିଲେ ଯା ତୁ ଠାକୁର ଘର ବାସନଟା ମାଜିବୁ, ଆମ ନନା ଏଇଟା ପୂଜାକୁ ଯିବି। ହଠାତ୍ ପୂଜା ବାହାରି ପଡ଼ିଲା, ପୂଜାକୁ ଯିବି ବୋଲି। ରୁଟି ଥିଲା ଆଉ ଦୁଇ ଚାରିପଟ କଲେ, କରିକିରି ଅଧା ଆସିଲି, ମୁଁ ଖାଇବାକୁ ଦେଲି। ଏଇ ଠାକୁର ଘର କାମ ଫେରେ। ସକାଳୁ ଟିକେ ଚାହା ପିଇବି ବୋଲି ତଣ୍ଟି ପଡ଼ିଗଲାଣି, ଚାହା ଟିକେ ପିଇବି ସକାଳୁ। ଠାକୁର ଘର କାମ ସବୁ ସରିଗଲା, ସବୁ ରେଡ଼ି କରିଦେଲି, ଖାଲି ପୂଜା ହେବ। କାମ ସବୁ ସରିଗଲା, ରୋଷେଇ ଘର କାମ, ଠାକୁର ଘର କାମ ସବୁ ସରିଗଲା। ନାନୀ ଯାହା ଚାହା ଟିକେ କରିଛନ୍ତି, ମୁଁ ପିଇବି ବୋଲି ଚାହା ଆଣିକି ପିଇଲେ। ସକାଳୁ ଟିକେ ଚାହା ବି ପିଇନି, ଥଣ୍ଡା ଧରିବ ପୁରା। ଚାହା ଟିକେ କରିଦେଇଛନ୍ତି, ମୁଁ ଆସିକି ପିଇଲି। କାମ ତ ସବୁ ସରିଗଲା। ଛୋଟ ଛୁଆଙ୍କ ଭଳିଆ ଅଝଟ କରୁଛନ୍ତି। ଦୁଇଟା ରୁଟି ପକେଇଛି ଆଉ ସବୁ ଖାଇକି ଯିବ, ବୁଝିଲ? ଦୁଇଟା ତିନିଟା ପକେଇଲି, ତମ ଆଖି ଆଗେ ଦୁଇଟା ଆଣି ପକେଇଲିନି?
ତିନିଟା ପକେଇଲ, ମୁଁ ଦେଖିଲି।
ହେ ଭଗବାନ, ମିଛ କଥା କେମିତି କହୁଛନ୍ତି? ମୁଁ ସତ କଥା କହୁଛି, ଦୁଇଟା ପକେଇଛି, ଆରାମସେ ଖାଇକି ଯିବ। ଦୁଇଟା ରୁଟି ସକାଳୁ ତମେ ଖାଇକି ଯିବନି?
କିଏ ହବ?
ହେଲା, କ'ଣ କହୁଛ? ଖାଇବଟି? ଖାଇବଟି?
କ'ଣ?
ଖାଇବନି? ମୁଁ ପକେଇ ତମେ ଖାଇବନି? ଭଲ କି ନାଇଁ ମାନ, ଭଲ କି ନାଇଁ ମାଇଲ, ରାଗିକି ନାଇଁ। ଦେଖନ୍ତୁ କେମିତି ରାଗୁଛନ୍ତି ମୋ ଉପରେ। ମୁଁ ଦୁଇଟା ରୁଟି ଦେଲି, ଦୁଇଟା ରୁଟି ଦେଇ ସେ ଖାଇଲେ ମୋ ପେଟ ପୁରିବ।
ଗାଁଡ଼ ପୁରିବ।
ଆଉ ମୋ ପେଟ ଯଦି ପୁରିବ, ତମେ ତାହେଲେ ଖାଅ, ଖାଇକିରି ଆରାମସେ ଯିବ, ବୁଝିପାରିଲ? ଦୋକାନରେ ଖାଲି ବରା ଚପ ଖାଇବାକୁ ଭୋକ କରୁଛି ନ? ଆଉ ଖାଉଛ ବରା ଚପ? ମୋତେ କହିଲେ ଇଟିଲି ଖାଇବି, ଯାଇକି ଚପ କ'ଣ ଖାଇଲେ?
ଯେ ରାତିରେ ବା।
ଗାଧୁଆଳକୁ କ'ଣ ହବ? ଗାଧୁଆଳକୁ କ'ଣ ହବ?
ଗାଧୁଆ ଭେଣ୍ଡି ତରକାରୀ କରିବା।
ଭେଣ୍ଡି ତରକାରୀ ନା ଗୋଟି ଭାଜିବି?
କଷି ଭେଣ୍ଡି।
ମା। ଗୋଟି ଭାଜିଲେ ବଢ଼ିଆ ଲାଗିବ।
ଆମ୍ବୁଲ ପକେଇ। ଆମ୍ବୁଲ ପକେଇ ତରକାରୀ କରିଦେବ, ବଢ଼ିଆ ଲାଗିବ।
ଆମ୍ବୁଲ ପକେଇକି ତରକାରୀ ହେବ, ଭେଣ୍ଡି ତରକାରୀ ହେବ। ଭେଣ୍ଡିଟା ଗୋଟା ଭାଜିଲେ ବଢ଼ିଆ ଲାଗିବ, ଖାଇବ। ତମ ପାଇଁ ତରକାରୀ କରିଦେବି, ଆମର ଗୋଟା ଭାଜିଦେବି। ଆଉ ଗୋଟା ଭଜା ଖାଇବନି ତ?
ଗୋଟା ଭଜା ଖାଇବି, ତରକାରୀ କରିଦେବ।
କାହିଁକି? ସବୁ ପ୍ରକାରେ। ଆଉ କ'ଣ?
ପନିର ତରକାରୀ ଟିକେ କରିଦେବ।
ପନିର ତରକାରୀ, ପନିର ମାର୍ସାରେ ପଠେଇଦିଅ, ମୁଁ ବଢ଼ିଆ ଅନୁସାରେ କରିଦେବି, ଖାଇବ।
ସେଇଠି କାଟିଦେବ କ୍ଷୀରକୁ।
ଆମର ଯେତିକି ଅଛି, ଆମର ଚାହାକୁ ଧଳା ପାଣି ନିଆହବ, ତମକୁ ପନିର କାଟିକିରି କେଉଁଠି ଦିଆହବ?
ଚା ଆଉ କି ଖରାଦିନ ପିଉନାହାନ୍ତି ଚା।
ଡେଲି ତିନି ଥର ଚାରି ଥର।
ହେଲା।
ବୁଝିଲ? ପନିର ମାର୍ସା ଘରୁ ଦେଇଦେବ, ହେଲା। ଗ୍ରେଭି ପନିର କରିଦେବି, ଖାଇବ। ଦବ? ଦବନି? ନ ଦବନି, ପନିର ତରକାରୀ ଆସ ଛାଡ଼ିଦେବି। ବାହାରିଲେ ତାଙ୍କ ଜିନିଷପତ୍ର ନେଇକି ଯା।
ବୋଉ କୁଆଡ଼େ ଗଲା?
ଆଉ କିଛି ଖାଇବନି, ହେଲା।
ବୋଉ ବା?
ବୋଉ ବିଲକୁ ଗଲେଣି। ତୁମେ ଯା। ଶେଷ ଗୁରୁବାର ହେଲା, ଘରେ ଶୋଇଲ, ମୋତେ ନେଇକିରି ଗଲନି।
ଶନିବାର ଗଲେ ବୁଲିବାକୁ।
ଏଇଖିଣା ଆସୁନା, ବୁଲିବାକୁ ଯିବ।
ଆସ।
ବାହାରିଲେ ଦୋକାନକୁ ବସିକିରି ଗାଡ଼ି ଉପରେ, ଆଉ ସବୁ ବୁଲିବାକୁ ଯିବ। ଏମିତି ବୁଲିବାକୁ ନେଉଛ?
ଆଉ କାମ କଣ?
ହଁ।
ଯିବନି?
ହଁ, ଦୋକାନକୁ ଯାଉଛୁ, ବୁଲିବାକୁ ଯିବ। ଆସ ଗଲୁ, ଯା ଲୁଗା ପିନ୍ଧି ବାହାର ଯା, ବାହାର ଯା। ଦେଖିଆ।
ଲୁଗା ପିନ୍ଧୁଛନ୍ତି ବା।
ହାଁ?
ଲୁଗା ପିନ୍ଧୁଛନ୍ତି ଫେର ଆଉ
ହଁ, ଏଇ ଲୁଗା।
ଏଇ ଲୁଗା ପିନ୍ଧିକି ତମେ ନବ ମୋତେ ସାଙ୍ଗରେ?
ବସୁନ।
ନବ?
ଲୁଗା ପିନ୍ଧିଲେ।
ଯାଅ ଯାଅ ଯାଅ। ଆଜି ରୋଷେଇ ସରିନି, ଆସି ଆସି 12ଟା ବାଜିଲାଣି। କି ଗରମ ଆଜି ହେଉଛି, ଆଡ଼େ ଖରା। ଆଜି ପ୍ରବଳ ଡେରି ହେଇଗଲା। ଅମନର ଆଜି ପୁଅର କ୍ଲାସ୍ ହେଲା, ଅନଲାଇନ୍ କ୍ଲାସ୍, ସେଠି ଯାଇ ବସିଗଲି 10ଟା ଯାକେ। ଆଜି ଆଉ ରୋଷେଇବାସ ସରିପାରିଲାନି। ଶାଗଟା ଛୁଙ୍କ କରିବି, ଫେରେ ଶାଗ ଏତେ ଖଣ୍ଡ ରାଇ କରିବି ତାକୁ। ମୁଁ ମୋର ଶାଗ ଭଜାଟା, ରାଇଟା ମୋତେ ଭଲ ଲାଗେ, ରାଇ କରିବି। ଡାଲି ସାଡ଼େ ବସିଛି, କିଛି ବି ସରିନି। କେମିତି ଗରମ ହେଉଛି, କେମିତି ସାରିଦେଇକି ଯାଇ ଘରେ ବସିବୁ। ଦେଖୁନୁ, ଭେଣ୍ଡି ତ ଭଜା ହେଇଗଲେ ଗୋଟି ଭଜା ହେବ, ଫେର ଭେଣ୍ଡି ଝୋଳ ତାଙ୍କ ପାଇଁ ଅଲଗା। ଗୋଟେ ପିଲା ଅନଲାଇନ୍ ଗୋଟେ ପାଇପ୍ ଆଜି ମଗା ହେଇଛି, ଇଏ ତାର ତାକୁ ଖୋଲି ଖାଲି ଜାରା ଗାରା କଲାଣି। କାହିଁ ତାକୁ ଖୋଲୁଛୁ କାହିଁକି?
ମୁଁ ଦେଖିବି।
କ'ଣ ପାଇପ୍? କ'ଣ ଦେଖିବୁ?
ପାଇବି ଯେମିତି ତମେ ଦେଖୁଛ, ରିଟର୍ନ ହବ, ଇଏ ହବ, ମୁଁ ସେମିତି ଦେଖିବି।
ରିଟର୍ନ ତୁ କରିବୁ?
ହଁ, ମୁଁ କରିଦେବି।
ନୂଆ ପାଇପ୍ ଆଜି ମଗା ହେଇକି ଆସିଛି, ସିଏ ତାକୁ ପୁରା ଇଏ କଲାଣି। ପାଣିରେ କାମ ତାର। ଅମନ ଆଉ ତା ବଡ଼ ବୋଉ ଏଠି କ'ଣ କରୁଛନ୍ତି? କ'ଣ କରୁଛ କ'ଣ? ଏଇ।
ପାଣିରେ କ'ଣ?
ହେଲା।
କଣ ଲାଗୁଛି?
କ'ଣ କରୁଛ?
ତଳେ ବସିକି ପାଣିରେ।
ମିଠା ଲାଗୁନି? ଆଉ କେତେ ମିଠା ଲାଗୁନି? କଣ ଚିନି ଶିରା?
ଶିରା।
ଏ ଦେଖିଲୁ, ଆଉ କେତେ ଚିନି ଶିରା କରିବି ଆଗ। ଠିକ ହେଇନି? ଫେର ଦେଖି ଚିନି ଗୁଡ଼ା ବୁଝି।
ଅମନ, କ'ଣ କରୁଛୁ?
ଗୋଳେଇ ଦେ।
ଅମନ, ତୁ କରୁଛୁ କ'ଣ?
ଦେଖିଲୁ, ଫେର କେତେ ଚିନି ପୁରେଇଲା।
ହଁ, କରୁଛୁ କ'ଣ ବା?
ଗ୍ଲୁକୋଜ ପାଣି जिसको पीना है ଆଜି ଯାଇଛି।
ଗ୍ଲୁକୋଜ ପାଣି?
ଦେ ମୁଁ।
ତୁ ଧଳା ଗ୍ଲୁକୋଜ ହେଇଥିଲେ ତୁ ଏମିତି ପିଇଥାନ୍ତୁ।
ହଁ।
ହଁ, ମୁଁ ତଣ୍ଟି ଶୁଖି ଅଠା ହେଲାଣି, ଦବୁ କେତେବେଳେ ଆଣିକିରି?
ନଉନା ଗ୍ଲୁକୋଜ।
ସେ 8 ଦିନରେ ଗ୍ଲୁକୋନ୍ ଡି ପାଇଯିବ ସେ ଚିନି।